ମୁଁ ଜାଣିଛି ଆପଣ ଶ୍ରୀର ମନ ରଖିବା ପାଇଁ ମୋତେ ବାହା ହେଇକି ଘରକୁ ଆଣିଛନ୍ତି। ଯଦି ସେଇଟା ସତ, ତାହେଲେ ଶ୍ରୀର ମନ ରଖିବା ପାଇଁ ମୋତେ ରିତୁ ମିଶ୍ରୁ ରିତୁ ଡାକିଦେଲେ ଅସୁବିଧାଟା କୋଉଠି?
ମୁଁ ଶ୍ରୀର କୋଉ କଥା ମାନିବି ନ ମାନିବି ଏଇଟା ମୋ ଉପରେ ଡିପେଣ୍ଡ କରେ। ମୁଁ ଚାହେଁନି ସେଥିରେ ଆଉ କିଏ ମୁଣ୍ଡ ଖେଳାଉ।
ହେଲେ କଥାଟା ପର୍ଟିକୁଲାରଲି ମୋତେ ନେଇକି ଉଠିଛି, ସେଇଥିପାଇଁ ମୁଁ ପଚାରୁଛି। ମୁଁ ବୁଝିପାରୁନି, ଯଦି ସ୍ତ୍ରୀର କିଛି ପ୍ରୋବ୍ଲେମ୍ ନାହିଁ, ମୋର କିଛି ପ୍ରୋବ୍ଲେମ୍ ନାହିଁ, ଆପଣଙ୍କର ଏଥିରେ ପ୍ରୋବ୍ଲେମ୍ କାହିଁକି ଅଛି? ଦେଖନ୍ତୁ ଆଦିତ୍ୟ ସାର୍, ମୁଁ ଜାଣିଛି ଆପଣ ଆପଣଙ୍କ ଲାଇଫରେ ଏତେ ବେଶୀ ଫ୍ରଷ୍ଟ୍ରେଟେଡ୍ କାହିଁକି ଅଛନ୍ତି। ହେଲେ ଯାହା ସବୁ ହେଇଯାଇଛି, ଆପଣ ସେଥିରୁ ଅନ୍ତତଃ ବାହାରିବାକୁ ଚେଷ୍ଟା ତ କରନ୍ତେ ନା। ଏ ଦୁନିଆରେ ଆପଣ ପ୍ରଥମ ଲୋକ ନୁହନ୍ତି ଯାହା ସାଙ୍ଗରେ ଏସବୁ ଘଟିଯାଇଛି। ଆଦିତ୍ୟ ସାର୍, ଆପଣ ଆଉ ଥରେ ନର୍ମାଲ ଲାଇଫ୍ ବଞ୍ଚିବାକୁ ଚେଷ୍ଟା ତ କରିକି ଦେଖନ୍ତୁ।
ବାସ୍, ତମେ ବି ତମ ଲିମିଟ୍ ଭିତରେ କେମିତି ରହିବ ସେ କଥା ଶିଖିବାକୁ ଚେଷ୍ଟା କର। ମୁଁ କେମିତି ବଞ୍ଚିବି ନ ବଞ୍ଚିବି, ମୁଁ ମୋ ଲାଇଫକୁ କେମିତି ଲିଡ୍ କରିବି, ଏକଥା ମତେ ଶିଖିବା ଦରକାର ନାହିଁ। No, absolutely no, never. ଆଉ ଥରେ କହିଦେଉଛି, ନିଜର ଲିମିଟ୍ କ୍ରସ୍ କରିବାକୁ ଚେଷ୍ଟା କରନି। ଯେକୌଣସି କଥାରେ ନିଜର ଲିମିଟ୍ କ୍ରସ୍ କରିବା କୌଣସି ବୁଦ୍ଧିମାନ ଲୋକର କାମ ନୁହେଁ। ଆଉ ଯେତେବେଳେ କ୍ରସ୍ କରିବ ତାହେଲେ ମୋଠୁ ଏମିତି ବଡ଼ ଆବାଜରେ ଉତ୍ତର ପାଇବ। ଶ୍ରୀର ଟ୍ୟୁସନ୍ ଟାଇମ୍ ବୋଧେ ହେଇଗଲାଣି। ଯାଅ ଯାଅ, ତା ଟ୍ୟୁସନ୍ ଟାଇମ୍ ହେଇଗଲାଣି, ଯାଅ।
ରିତୁ ମିସ୍, ମୁଁ ଠିକ୍ ଜାଣିପାରୁଛି ତମକୁ ଏ ଘରେ ଯେଉଁ ମର୍ଯ୍ୟାଦା ମିଳିବା କଥା, ଯେତିକି ସ୍ନେହ ଶ୍ରଦ୍ଧା ଆଉ ସମ୍ମାନ ମିଳିବା କଥା, ସେସବୁ ତମକୁ ଏଠି ଜମା ମିଳୁନି। ହେଲେ ବିଶ୍ୱାସ କର, ଏଥିରେ ଆଦିର କିଛି ବି ଭୁଲ ନାହିଁ। ଏସବୁଥିରେ ଆଦି ନୁହେଁ କି ଆଉ ଅନ୍ୟ କେହି ବି ନୁହେଁ। ଏଥିରେ ଯଦି କାହାର ଭୁଲ ଅଛି, ସେ ଭୁଲ ହେଉଛି ବର୍ତ୍ତମାନର ପରିସ୍ଥିତି। ବର୍ତ୍ତମାନର ପରିସ୍ଥିତି ହିଁ ଖଳନାୟକ ସାଜିଛି।
ଆସ ଆସ ମା, ଆସ ଆସ। ମା, ତମେ ପାପାଙ୍କ ପାଇଁ ଡିଷ୍ଟର୍ବ ଅଛ ନା? ସବୁ ବୁଝିପାରୁଛି ମା, ହେଲେ ବିଶ୍ୱାସ କର, ପାପା ଜମାରୁ ଖରାପ ଲୋକ ନୁହନ୍ତି।
ତାଙ୍କର ବି କିଛି ପ୍ରୋବ୍ଲେମ ଅଛି। ଜାଣିଛ ନା ମା, ଯେତେବେଳେ ମୁଁ ରାଗିଥାଏ ସେତେବେଳେ ୟଶ ମାମା ମତେ ମନେଇବା ପାଇଁ କାର୍ଟୁନ ମାନଙ୍କ ସାଙ୍ଗେ କଥା ହୁଅନ୍ତି। ଏଇ ଦେଖିବ ମୁଁ କେମିତି କାର୍ଟୁନ ମାନଙ୍କ ସାଙ୍ଗେ କଥା ଅଛି, ଦେଖ। Teddy bear. ଆଚ୍ଛା, ତମେ ରାଗିଛ ନା କ୍ଷୀର ପିଇବନି? ସେମିତି କଣ କରନ୍ତି? ବଡ଼ମାନଙ୍କ କଥା ମାନନ୍ତି, ଜମାରୁ ଜିଦ୍ କରନ୍ତିନି। ହେଲା, କ୍ଷୀର ପିଇଦେବ, କ୍ଷୀର ପିଇଦେବ।
ତୁମ ବାପାଙ୍କର ଏମିତି କି ପ୍ରୋବ୍ଲେମ ଅଛି ଶ୍ରୀ? ଏଇଆ ନା କି ସେ ତାଙ୍କର ପ୍ରଥମ ସ୍ତ୍ରୀକୁ ଭୁଲି ପାରୁନାହାନ୍ତି? ହେଲେ ଶ୍ରୀ, ତମେ କୁହ, ଏଥିରେ ମୋ ଭୁଲ କୋଉଠି? ମୋ ପାଇଁ ତ ମୋ ବାହାଘର ଜୀବନର ଶ୍ରେଷ୍ଠ ମୁହୂର୍ତ୍ତ ହେବା କଥା ନା, ମୋ ଜୀବନର ସବୁଠୁ ଖୁସିର ଘଟଣା ହେବା କଥା। ବାହାଘର ପରେ ବି ଜଣେ ସ୍ୱାମୀ ତା ସ୍ତ୍ରୀକୁ ଧର୍ମପତ୍ନୀର ମର୍ଯ୍ୟାଦା ନ ଦେବାଟା କେତେ ଦୁଃଖର କଥା, ସେଇଟା କେବଳ ଅନୁଭବୀ ହିଁ ଜାଣେ। ଆଦିତ୍ୟ ସାର୍ଙ୍କ କଥା ଛାଡ଼, ଘରର ଅନ୍ୟମାନେ କେହି ବି ଏପର୍ଯ୍ୟନ୍ତ ମୋତେ ବୋହୂର ମର୍ଯ୍ୟାଦା ଦେଇନାହାନ୍ତି। ୟାଠୁ ବଡ଼ ଦୁଃଖର କଥା ଆଉ କ'ଣ ହେଇପାରେ ଶ୍ରୀ?
ଜାଣିଛ ନା ମା, ଆଜିର ଦିନଟା ମୋ ପାଇଁ ବହୁତ ବଡ଼ ଖୁସିର ଦିନ, କାରଣ ଜୀବନରେ ପ୍ରଥମ ଥର ମୁଁ କାହାକୁ ମା ବୋଲି ଡାକିଛି। ହେଲେ ମୋର ଏମିତି ଖୁସିର ଦିନରେ ତମେ ଉଦାସ ହେଇଗଲେ ମତେ କଣ ଭଲ ଲାଗିବ? ତମେ ଦୁଃଖରେ କାନ୍ଦିଲେ ମତେ ବି ବହୁତ କାନ୍ଦ ଲାଗିବ।
ଦେଖ, ମୁଁ ଆଉ ଜମା ବି ଉଦାସ ନାହିଁ। ମୋର ଯେତେ ଦୁଃଖ କଷ୍ଟ ଅଛି ସବୁ ପଳେଇଲା। ଚାଲ, ଏବେ ଗୁଡ୍ ଗର୍ଲ ହେଇଯାଅ, ବସିକି ପାଠ ପଢ଼ିବ। ଚାଲ, ମୁଁ ତମକୁ ମଝିରେ ମଝିରେ ଆସିକି ହେଲ୍ପ କରିଦେବି। ଚାଲ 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 ଚାଲ।
ହେଲେ ମଝିରେ ମଝିରେ କାହିଁକି? ତମେ କୁଆଡ଼େ ଯାଉଛ?
ମାମା, ମତେ କିଚେନରେ ବି କାମ କରିବାକୁ ପଡ଼ିବ ନା, ତମ ଶିବାନୀ ମାମାଙ୍କୁ, ବଡ଼ ମାଙ୍କୁ ହେଲ୍ପ କରିବାକୁ ପଡ଼ିବ ନା।
ମା, କିଚେନ ରୁମକୁ ଯାଇକି ମତେ ଭୁଲିଯିବନି। ତମେ ଖାଲି ମୋ ମା ନୁହେଁ, ମୋ ଟ୍ୟୁସନ ଟିଚର ବି।
ଅପା, ରୀତି ଅନୁଯାୟୀ ଯାହା ଯେମିତି ପୂଜା ପାଠ ହବା କଥା ସେତିକି କଲେ ଅସୁବିଧା କଣ ଅଛି କହିଲୁ?
ମୋର କିଛି ଅସୁବିଧା ନାହିଁ, କିନ୍ତୁ ମତେ ଲାଗୁଛି ଆଦିଙ୍କୁ ଏକଥା ପସନ୍ଦ ହବନି।
ତଥାପି ଅପା, ରୀତିନୀତି ଅନୁଯାୟୀ ଯାହା ସବୁ ହବା କଥା, ଯୋଉଟା ନହେଲେ ନ ଚଳେ, ସେଇଟା ତ ଆମକୁ କରିବାକୁ ପଡିବ ନା। ଯଦି ତୁ ଆଦିଙ୍କ ସାଙ୍ଗରେ ଏସବୁ ବିଷୟରେ କଥା ହେବାକୁ ଚାହୁଁନୁ ତାହେଲେ ଠିକ ଅଛି, ମୁଁ ଆଦିଙ୍କ ସାଙ୍ଗରେ କଥା ହେଇଯିବି। କିନ୍ତୁ ଅପା, ଚତୁର୍ଥୀ ହୋମ ହବା କଥା ହବ। ଆରେ ବାବା, ଆମେ ତ ତାଙ୍କୁ ରିସେପସନ ପାର୍ଟି ଦେବାକୁ କହୁନୁ ନା।
ରିସେପସନ ପାର୍ଟି ଫାଟି କିଛି କରିବା ଦରକାର ନାହିଁ।
କ'ଣ ହେଇଛି? ତମେ ତ ରାଗୁଛ କ'ଣ ପାଇଁ?
ରାଗିବିନି ତ ଆଉ କ'ଣ କରିବି? ଆରେ ତମର କ'ଣ ଅଛି? ତମେ ମାନେ ସ୍ତ୍ରୀ ଲୋକ, ଘର ଭିତରେ ଅଛ, ବାହାରକୁ ଆମେ ଯାଉଛୁ ନା, ବାହାର ଲୋକ ଆମ ବିଷୟରେ କ'ଣ କହୁଛନ୍ତି ସେ କଥା ଆମେ ହିଁ ଜାଣୁଛୁ।
କିଏ କ'ଣ କହିଲା?
ଆଜି ଫେରିଲା ବେଳେ ଆମ ଗାଁର କିଛି ଲୋକ ରାସ୍ତା କଡ଼ରେ ବସିଥିଲେ, ଆଉ ସେମାନେ କହୁଥିଲେ,
ଆରେ ଭାଇ, ମୁଁ ହେଲେ ସିଂଦେବ ପରିବାରରେ ଜନ୍ମ ହେଇଥାନ୍ତି କି? ସେମିତି ହେଇଥିଲେ ମୋର ବି ଦ୍ୱିତୀୟ ବାହାଘର ବଡ ଆରାମସେ ହେଇଥାନ୍ତା। ଆଉ ବୁଝିଲୁ ଶିବୁଲି?
କହୁନୁ।
ଆରେ ଝିଅର ଜାତି ଗୋତ୍ର ଆଉ ଆମର ଜାତି ଗୋତ୍ର ମିଶିବା ଜମାରୁ ଦରକାର ପଡିବନି। ଏଇ ଦେଖୁନୁ, ଆମ ଆଦି ବାବୁ ଯୋଉ ଦ୍ୱିତୀୟ ବିବାହ କରି ସ୍ତ୍ରୀ ଆଣିଛନ୍ତି, ସିଏ କୁଆଡେ ହାଫ ଓଡିଆ ହାଫ ପଞ୍ଜାବୀ।
ଆରେ ପ୍ରେମା, ସେ ଝିଅ ହାଫ ପଞ୍ଜାବୀ ନ ହୋଇ ଫୁଲ ପଞ୍ଜାବୀ ହେଇଥିଲେ ବି ଆମ ଆଦି ବାବୁକୁ କିଛି ଫରକ
କିଛି ଫରକ ପଡୁନି। କିଛି ଫରକ ପଡୁନି। ଠିକ କହିଛୁ।
କିଛି ଫରକ।
ଆରେ ଛାଡ ମ, ଗୁଳି ମାର ସେ ଜାତି ଗୋତ୍ରକୁ। ଆରେ ଝିଅର ବଂଶ ପରମ୍ପରା, ଆର୍ଥିକ ପରିସ୍ଥିତି ସିଂଦେବ ପରିବାର ସହିତ ମ୍ୟାଚିଂ ହଉଛି?
ଜମା ମ୍ୟାଚିଂ କରୁନି।
ଆଉ ଇଏ କଣ ଦେଖିକି ଆଦି ବାବୁ ସେ ଝିଅକୁ ବାହା ହେଲେ କେଜାଣି, ସେଟା ଭଗବାନଙ୍କୁ ଜଣା।
ଆରେ ତମେ ଜାଣିନ କି ଇଏ ପରା ଲଭ ମ୍ୟାରେଜ? ଆଉ ଲଭରେ ପଡିଲେ କେତେ ନାହିଁ କେତେ ଲୋକ ବାଟବଣା ହେଇଛନ୍ତି। ଆଉ ଇଏ ଆଦି ବାବୁ।
ଠିକ କହିଛୁ, ଠିକ କହିଛୁ।
ବୁଝିଲେ ପ୍ରେମା, ଆଉ ଗୋଟେ ଭିତରି କଥା ଅଛି।
କଣ କି?
ମୁଁ ଶୁଣିଛି ସେ ଝିଅ କାଳେ ଲୁଚି ଛପିକି ଏକ ହାବିଳିକି ଯିବା ଆସିବା କରୁଥିଲା। ଏଇ ତ ଆଦି ବାବୁଙ୍କ ନଜର ତାପରେ ପଇଲା, ତାପରେ ଆଦି ବାବୁଙ୍କ ଗୋଡ଼ ଖସିଗଲା, ଆଉ ତାପରେ ଯାହା ହେଇଛି ସବୁ ଜାଣିଛ।
ଆରେ ଆମେ ମାନେ ସିନା ଆଦିବାବୁଙ୍କ ବିଷୟରେ ଏସବୁ ଆଲୋଚନା କରୁଛେ, କିନ୍ତୁ ଆଦିବାବୁଙ୍କର ଏଥିରେ କିଛି ଭୁଲ ନାହିଁ।
କଣ ହେଲା? ଆଉ
ମୁଁ ଯାହା ଶୁଣୁଛି ସେ ଝିଅଟା ଦେଖିବାକୁ ଅବିକଳ।
ତମମାନଙ୍କର ଭାରି ସାହସ ତ ଦେଖୁଛି, ବାଟରେ ଘାଟରେ ବସି ସିଂଦେବ ପରିବାର ନାଁରେ ଇଆଡୁ ସିଆଡୁ କହିବାକୁ ତମକୁ ଭୟ ଲାଗୁନି? ଆଦି ତା ଜୀବନରେ ତରବରିଆ ଭାବରେ ଦିଥର ବାହା ହେଲା, ଆଉ ଏ ଦିଥର ଯାକ ସେ ଭୁଲ ହିଁ କଲା।
ଭାଇ, ଭାଇ, ଆପଣ ମୋ କଥା କିଛି ଖରାପ ଭାବିବେନି। ଆଦି ଆଦୌ ତରବରିଆ ଭାବରେ ବାହା ହେଇନାହାନ୍ତି। ପରିସ୍ଥିତି ତାଙ୍କୁ ବାଧ୍ୟ କଲା ବୋଲି ସେ ସେଠି ବାହା ହେଇଗଲେ।
ବେକାର କଥା। ପରିସ୍ଥିତି କ'ଣ? ପରିସ୍ଥିତି କ'ଣ? ପରିସ୍ଥିତି ଫରିସ୍ଥିତି କିଛି ନାହିଁ। ଆରେ ବାବୁ, ଆଗ ପଛ ବିଚାର ନ କରି ସେ ଝିଅଟାକୁ ବାହା ହେଇ ଘରକୁ ନେଇ ଆସିଲ ଯେ ହଇରାଣ ତ ଆମେ ହଉଛୁ ନା। ଏ ସାରା ଗାଁ ଲୋକଙ୍କ ଆଗରେ ଆମକୁ ହିଁ ହୀନସ୍ତା ହେବାକୁ ପଡୁଛି ନା। ଏଥିପାଇଁ କିଏ ଦାୟୀ ହେବ? କିଏ? ମୋର ଠିକ ମନେ ଅଛି, ସେ ରିୟା ବି ଯେତେବେଳେ ଘରକୁ ବୋହୂ ହେଇକି ଆସିଥିଲା, ଗାଁ ଲୋକଙ୍କଠୁ ଆମକୁ ବାର କଥା ଶୁଣିବାକୁ ପଡ଼ିଥିଲା। ଆଉ ଆଜି ବି ଏ ରିତୁ ଯେତେବେଳେ ବୋହୂ ହେଇକି ଆସିଛି, ସେତେବେଳେ ବି ଆମକୁ ଗାଁ ଲୋକଙ୍କଠୁ ବାର କଥା ଶୁଣିବାକୁ ପଡୁଛି।
ଭାଇ, ତମେ ଏମିତି କାହିଁ ହଉଛ? ଯାହା ହବା କଥା ହେଇସାରିଲାଣି। ଏଇନେ ପାଟିତୁଣ୍ଡ କଲେ କି ମୁଣ୍ଡ ବାଡ଼େଇଲେ କିଛି କ'ଣ ଫେରି ଆସିବ?
କ୍ୱେଶ୍ଚନ ବୁଝିପାରୁନି, ତମେ ଆସୁନ ଟିକେ ବୁଝେଇଦବ।
ହଁ ଚାଲ।
ଆସ। ଆସ।
ଆପଣ ହଠାତ୍ କୁଆଡ଼େ ଚାଲିଗଲେ ମୁଁ ଜାଣିପାରିଲିନି।
ସ୍ତ୍ରୀର ପଢ଼ାପଢ଼ି ଷ୍ଟ୍ରେସ୍ କେମିତି ଅଛି? ଏ ନାଟକ ବନ୍ଦ କର, ଚୁପଚାପ ଯାଇ ବେଡ୍ ଶୁଅ। ମୁଁ କ'ଣ କହିଲି ଶୁଭିଲାନି? ଏସବୁ କାହିଁକି କରୁଛ? ଏସବୁ କରି ତମ ନଜରରେ ମୋତେ ଛୋଟ କରିବାକୁ ଚାହୁଁଛ ନା ଦେଖାବାକୁ ଚାହୁଁଛ ମୋ ପାଇଁ ବହୁତ ବଡ଼ ସାକ୍ରିଫାଇସ୍ କରୁଛ? କ'ଣ ପଚାରିଲି ପରା, କାହିଁକି କରୁଛ ଏସବୁ?
ଗଜାୟ ନମଃ,